ଏବେ ବି ଡିଜେ ଆଜେକ୍ସଙ୍କ ମୃତ୍ୟୁ ଉପରୁ ପରଦା ଉଠାଇ ପାରିନି ପୋଲିସ। କ'ଣ ପାଇଁ ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପୂର୍ବରୁ କ'ଣ ଘଟିଥିଲା? ପ୍ରେମିକା ଜିଜ୍ଞାସାଙ୍କ ସହ କଥା ହୋଇଥିଲେ କି ନାହିଁ? ଯଦି କଥା ହୋଇଥିଲେ, ସେ ସବୁକୁ ଖୋଜୁଛି ପୋଲିସ। ଏନେଇ ମଧ୍ୟ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯାଇ ତଦନ୍ତ କରୁଛି ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ସତ କ'ଣ ପଦାକୁ ଆସିନି। ତ୍ରିକୋଣୀୟ ପ୍ରେମକୁ ନେଇ ଯେଉଁ ଝିଅ ନାଁ ଆସୁଛି, ତାଙ୍କୁ ବି ପଚରାଉଚରା କରାଯାଇନି। ଏସବୁ ଭିତରେ ଡିଜେ ଆଜେକ୍ସଙ୍କ ଅଡିଓ ରେକର୍ଡିଂ ସହିତ କିଛି ଭିଡିଓ ଏବଂ ଫଟୋ ସାମ୍ନାକୁ ଆସୁଥିଲା, ଯାହା ଘଟଣାକୁ ନୂଆ ମୋଡ଼ ଦେଇଥିଲା। ଡିଜେ ମୃତ୍ୟୁ ପୂର୍ବରୁ ଯେଉଁ ଅଡିଓ ଛାଡ଼ିଥିଲେ, ସେଥିରେ ସେ କହିଛନ୍ତି, ମୁଁ ତୁମକୁ ବହୁତ ଭଲ ପାଉଥିଲି ଜିଜ୍ଞାସା, ମିଶିକି ରହିବା ପାଇଁ ସ୍ୱପ୍ନ ବି ଦେଖିଥିଲି। କିନ୍ତୁ ତମେ ରଶ୍ମି ପାଇଁ ପାଗଳ ଥିଲ, ମୁଁ ତୁମ ପାଇଁ ପାଗଳ ଥିଲି। ରଶ୍ମିକୁ ଦେଖା କରିବ ବୋଲି ମୋତେ ମିଛ କହୁଥିଲ। ମୁଁ ତମ କଥାରୁ ସନ୍ଦେହ କରି ଘର ପାଖରେ ପହଞ୍ଚିଥିଲି, ଆଉ ତମେ ସେତେବେଳେ ରଶ୍ମି ସହ ବାହାରକୁ ବୁଲି ଚାଲିଗଲ। ଆଉ ସେତେବେଳୁ ମୁଁ ଜଗିକି ବସୁଥିଲି। ତାପରେ ତମେ ଆସିଲ, ବାଲକୁନିରେ ଖାଇ ଲାଇଟ୍ ବନ୍ଦ କରି ଶୋଇଗଲ। ଥରେ ଭାବିଲନି ମୁଁ କେମିତି ଥିବି, ଟିକେ ବି କଲ୍ ବି କଲନି। ମୁଁ ଭାବିଥିଲି ତମେ ମୋତେ ମିସ୍ କରିବ, କିନ୍ତୁ ନା, କାରଣ ଜିଜ୍ଞାସା କେବଳ ରଶ୍ମିର ଥିଲା, ମୋ ସହିତ କେବଳ ଧୋକା ହେଉଥିଲା। ମୁଁ ସବୁ ଜାଣିବି ଭଲ ପାଉଥିଲି, ଭାବିଥିଲି ତମେ କେବଳ ମୋର, ହେଲେ ନା, ତମେ ସବୁବେଳେ କହୁଥିଲ ମୋ ପାଇଁ କ'ଣ କରିପାରିବ। ଦେଖ, ଆଜି ମୁଁ ତୁମ ପାଇଁ ଦୁନିଆ ଛାଡ଼ି ଚାଲି ଯାଉଛି। I love you, I miss you lot ଜିଜ୍ଞାସା। ଏହା ସହିତ ମୋ ବାପା ମାଆଙ୍କ ଭଲ ପାଇବା ପାଇନଥିଲି ବୋଲି କହିଛନ୍ତି ଡିଜେ ଆଜେକ୍ସ। ସେ ଏହା ମଧ୍ୟ କହିଛନ୍ତି, ବାପା ମାଆଙ୍କ ଭଲ ପାଇବା ମୁଁ ଖୋଜିଥିଲି, ପାଇନଥିଲି। ଭାବିଥିଲି ତମେ ସେ ଭଲ ପାଇବା ଦେବ ନା, କିନ୍ତୁ ମୋ ଭାବନା ସବୁ ଭୁଲ ଥିଲା। ମୁଁ ତୁମ ପାଇଁ ମରୁଥିଲି, ତମେ କିନ୍ତୁ ରଶ୍ମି ପାଇଁ। ପ୍ଲିଜ୍, ମୁଁ ତମକୁ ଛାଡ଼ି ଚାଲି ଯାଉଛି, କିନ୍ତୁ ମୁଁ ଜଳିବା ଆଗରୁ ତମେ ଦେଖିଯିବ ମୋ ଡେଡ୍ ବଡ଼ିକୁ। ଏମିତି କରିବ ପ୍ଲିଜ୍ ଜିଜ୍ଞାସା, ମୁଁ ଚାଲି ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାପା ମାଆଙ୍କ ଭଲ ପାଇବା କାହିଁକି ପାଉନଥିଲେ ଡିଜେ ଆଜେକ୍ସ? ଏମିତି କାହିଁକି କହୁଥିଲେ ଡିଜେ ଆଜେକ୍ସ? ପୁଅର ମୃତ୍ୟୁ ପରେ ବାପା ମା ଲାଗି ପଡ଼ିଛନ୍ତି ନ୍ୟାୟ ଦେବା ପାଇଁ। କିନ୍ତୁ ଏହି ଅଡ଼ିଓ ଶୁଣି ଅନେକଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ସେ ଯାହା ହେଉନା କାହିଁକି, ପୋଲିସର ତଦନ୍ତ ପରେ ସତ୍ୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।